ସ୍ୱର ଚାମେଲି ଅପା ଜିନ୍ଦାବାଦ, କେନ୍ଦ୍ରାପଡ଼ାବାସୀର ସ୍ୱର ଚାମେଲି ଅପା ଜିନ୍ଦାବାଦ,
ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ।
ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣଙ୍କୁ ସ୍ମୃତି ଲଭ୍ ବ୍ଲଗ୍ସ ଚ୍ୟାନେଲରେ। ଏଠାରେ ଆପଣମାନେ ପାଇପାରିବେ ସବୁ ଧରଣର ବ୍ଲଗ୍, ଦୈନିକ ଜୀବନର ଛୋଟ ଛୋଟ ଅନୁଭବ, ଆକର୍ଷଣୀୟ ଯାତ୍ରାର କଥା, ସ୍ୱାଦିଷ୍ଟ ଖାଦ୍ୟର ସ୍ୱାଦ, ମଜାଦାର ଫନି ବ୍ଲଗ୍ ଏବଂ ବିଭିନ୍ନ ପ୍ରମୋସନ୍ ଓ ଏଣ୍ଟରଟେନମେଣ୍ଟ ଭିଡ଼ିଓ।
ପାଖାପାଖି।
ବର୍ତ୍ତମାନ ଆମେ ଆସିଥିଲୁ ଚାମେଲି ଓଝାଙ୍କୁ ଦେଖା କରିବା ପାଇଁ, କିନ୍ତୁ କାରଣବଶତଃ ସେ ବର୍ତ୍ତମାନ ବାହାରି ଯାଇଛନ୍ତି, ତାଙ୍କର ଡିସଚାର୍ଜ ହେଇଯାଇଛି। ତ ଆମେ ବର୍ତ୍ତମାନ ଯିବୁ ତାଙ୍କ ଗାଁକୁ। ତାଙ୍କ ଗାଁରେ ଯାଇକି ମୁଁ ଆପଣଙ୍କୁ ଦେଖାଉଛି ଚାମେଲି ଓଝାଙ୍କର ଅବସ୍ଥା କେମିତି ଅଛି ଆଉ ସେ କ'ଣ ସବୁ କହୁଛନ୍ତି। ମୁଁ ଆପଣଙ୍କୁ ଗାଁରେ ଯାଇକି ଭିଡ଼ିଓ ଦେଖାଉଛି। ବର୍ତ୍ତମାନ ଆମେ ଅଛୁ କେନ୍ଦ୍ରାପଡ଼ାର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ। ଆପଣମାନେ ଦେଖିପାରୁଥିବେ, କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ କେନ୍ଦ୍ରାପଡ଼ାରେ ଅଛୁ। ବର୍ତ୍ତମାନ ଆମେ ଚାମେଲି ଓଝାଙ୍କ ଗାଁକୁ ଯିବୁ। ଚାମେଲି ଓଝାଙ୍କ ଗାଁରେ ଯାଇକି ଆମେ ଆପଣଙ୍କୁ ଦୃଶ୍ୟ ଦେଖାଉଛୁ। ଚାଲନ୍ତୁ, ବର୍ତ୍ତମାନ ଚାମେଲି ଓଝାଙ୍କ ଗାଁକୁ ଯିବା। ତ ଆପଣମାନେ ବର୍ତ୍ତମାନ ଦେଖିପାରୁଥିବେ, ଆମେ ଫାଇନାଲି ଚାମେଲି ଓଝାଙ୍କର ଗାଁ ପାଖାପାଖି ହେଇଗଲୁନି। ବର୍ତ୍ତମାନ ଆମେ ଅଲରେଡ଼ି ତିଖିରି ଗ୍ରାମ ପଞ୍ଚାୟତ ପାଖକୁ ପହଞ୍ଚିବାକୁ ଯାଉଛୁ। ଦେଖିପାରୁଥିବେ ରାସ୍ତା କେମିତି, ଦୁଇ ପଟେ ଗ୍ରୀନ୍ ଗ୍ରୀନ୍, ମଝିରେ ରାସ୍ତା, ଛୋଟ ରାସ୍ତା। ଚାମେଲି ଓଝାଙ୍କର ଅବସ୍ଥା କେମିତି ଅଛି ମୁଁ ଆପଣଙ୍କୁ ଯାଇକି ଦେଖାଉଛି, ଆଉ ସେ କ'ଣ କହୁଛନ୍ତି ସେଇଟା ମଧ୍ୟ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଦେଖେଇବି। ଦୟାକରି ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ। ଚାମେଲି ଓଝାଙ୍କର ଫୁଲ୍ ଡିଟେଲ୍ସ ଏଇଥିରେ ଆପଣଙ୍କୁ ମିଳିଯିବ।
ଦୁଇପଟେ ଗଛ।
ବୃକ୍ଷ କେତେ ସୁନ୍ଦର ଭାବରେ ଦେଖାଯାଉଛି, ତା ସହିତ କୃଷ୍ଣଚୂଡ଼ା ଫୁଲର ବାସ୍ନା ଆମ ନାକକୁ ସୁଗନ୍ଧିତ କରିଦେଉଛି। ତ ଚାଲନ୍ତୁ ବର୍ତ୍ତମାନ ଦେଖିବା ଚାମେଲି ଓଝାଙ୍କ ଘରର ଦୃଶ୍ୟ କେମିତି ଅଛି ଆଉ ଚାମେଲି ଓଝାଙ୍କ ଦୃଶ୍ୟ କେମିତି ରହିଛି।
ଦେଖିପାରୁଥିବେ, ଇଏ ହେଉଛି ସରପଞ୍ଚ ଚାମେଲି ଓଝାଙ୍କ ଗାଁ। ବର୍ତ୍ତମାନ ଡିସଚାର୍ଜ ହେଇକି ତାଙ୍କ ଗାଁକୁ ଫେରୁଛନ୍ତି। ତାଙ୍କ ଗାଁକୁ ଦେଖୁଥିବେ, ଦୁଇ ପଟେ ଗଛ ସାଇଡ଼ରେ ପରିବେଶ ଏଠାକାର ଜଙ୍ଗଲ ସମ୍ପୂର୍ଣ୍ଣ ଦେଖୁଥିବେ।
ମଉସା, ଆମେ ଏବେ ଚାମେଲି ଓଝାଙ୍କ ଘରୁ କେତେ ବାଟରୁ ଅଛୁ?
3 କିଲୋମିଟର ବାଟରେ ଅଛି। ଏଇଟା ଗାଁ ନା କ'ଣ? ଏଇଟା ଆଗରେ ପଡ଼ିବ ଶ୍ରୀରାମପୁର। ଆଉ
ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଆସିକି ଚାମେଲି ଓଝାର ଗାଁରେ ଫାଇନାଲି ପହଞ୍ଚି ଯାଇଛି। ଦେଖନ୍ତୁ ମାହୋଲ କେମିତି, କେତେ ଭିଡ଼ ଅଛି। ବର୍ତ୍ତମାନ ଚାମେଲି ଓଝା ଫାଇନାଲି ଡିସଚାର୍ଜ ହେଇକି ଆସୁଛନ୍ତି ତାଙ୍କ ଗାଁକୁ, ଯୋଉଟାକି ହେଉଛି ତିଖିରି। ଦେଖିପାରୁଥିବେ, ମୁଁ ବର୍ତ୍ତମାନ ତିଖିରିରେ ଆସିକି ଅଛି। ଏଇଟା ହେଉଛି ତିଖିରିର ଗ୍ରାମ ପଞ୍ଚାୟତ, ଯୋଉଠିକି ରୋଡରେ ସବୁ ଲୋକମାନେ ଅଛନ୍ତି। ଚାମେଲି ଓଝାଙ୍କୁ ଯୋଉ ଲୋକମାନେ ସବୁ ଭଲ ପାଉଛନ୍ତି, ସେମାନେ ସବୁ ଏଠାରେ ଅଛନ୍ତି। ବହୁତ ସଂଖ୍ୟାରେ ଭିଡ଼ ଜମିଛି। ମାଉସୀମାନେ ଅଛନ୍ତି, ବୁଢ଼ୀ ମାଉସୀମାନେ ଅଛନ୍ତି, ଛୋଟ ଛୋଟ ଯୁବକ, ଛୋଟ ଛୋଟ ପିଲାମାନେ ମଧ୍ୟ ଅଛନ୍ତି। ଦେଖିପାରୁଥିବେ ତାଙ୍କୁ କେତେ ଭଲ ପାଉଛନ୍ତି ଲୋକମାନେ। ଏବେ ବି ତାଙ୍କୁ ସ୍ୱାଗତ କରିବା ପାଇଁ ଏଠାରେ ଆସିକି ଅଛନ୍ତି। ସେ ବର୍ତ୍ତମାନ ଫାଇନାଲି ହସ୍ପିଟାଲରୁ ଡିସଚାର୍ଜ ହେଇଯାଇଛନ୍ତି। ସେ ଆସୁଛନ୍ତି ବର୍ତ୍ତମାନ ତିଖିରି ଗ୍ରାମ ପଞ୍ଚାୟତର ତାଙ୍କ ଗାଁକୁ। ତ ଦେଖିପାରୁଥିବେ ମାହୋଲ, ଯୋଉଟାକି ଆମେ ବର୍ତ୍ତମାନ ତିଖିରି ପଞ୍ଚାୟତରେ ଅଛୁ। ସମସ୍ତେ ତାଙ୍କୁ ସ୍ୱାଗତ କରିବା ପାଇଁ କିଭଳି ଭାବରେ ସବୁ ଆୟୋଜନ କରିକି ରଖିଛନ୍ତି। ସେ ବର୍ତ୍ତମାନ ଖୁବ୍ ଶୀଘ୍ର ଆଉ କିଛି ଟାଇମ୍ ଭିତରେ ଆସି ପହଞ୍ଚିବେ। ମୁଁ ଆପଣଙ୍କୁ ଦେଖାଉଛି ଚାମେଲି ଓଝା ଏଠାରେ ପହଞ୍ଚିବାର ଦୃଶ୍ୟ। ଆପଣମାନେ ମଧ୍ୟ ଦେଖିକି ଜାଣିପାରୁଥିବେ ଗାଁର ମାହୋଲ କେମିତି ଅଛି, କେତେ ସମସ୍ତେ କେତେ ଖୁସି ଅଛନ୍ତି। ଛୋଟ ଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଖୁସି ଅଛନ୍ତି। ଦେଖନ୍ତୁ ଚାମେଲି ଓଝାଙ୍କ ଗାଁର ମାହୋଲ ଦେଖନ୍ତୁ। ତାଙ୍କ ବାପା ମଧ୍ୟ ଅଛନ୍ତି, ତାଙ୍କ ମା ବି ଅଛନ୍ତି, ସମସ୍ତେ ବହୁତ ଖୁସିରେ ଅଛନ୍ତି। ସେ ବର୍ତ୍ତମାନ ଆସୁଛନ୍ତି। ମୁଁ ଆପଣଙ୍କୁ ଦେଖାଉଛି ଚାମେଲି ଓଝାଙ୍କର ଦୃଶ୍ୟ କେମିତି ରହିଛି ଆଉ ତାଙ୍କ ଗାଁରେ ତାଙ୍କ ଲୋକମାନେ ସବୁ କ'ଣ ପ୍ରତିକ୍ରିୟା ଦେଉଛନ୍ତି, ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖାଉଛି। ଆପଣମାନେ ଦେଖିପାରୁଥିବେ ଏଠାର ଦୃଶ୍ୟ କେମିତି ଅଛି। ବର୍ତ୍ତମାନ ଚାମେଲି ଓଝା ପହଞ୍ଚି ନାହାନ୍ତି, କିନ୍ତୁ ଲୋକମାନଙ୍କ ଆଖିରେ ଲୁହ ଅଛି। ଯେହେତୁ ସେ ଗାଁରେ ନଥିଲେ, ତାଙ୍କର ଗାଁର ଦୃଶ୍ୟ ବର୍ତ୍ତମାନ ଖାଁ ଖାଁ ଲାଗୁଥିଲା। ସେ ବର୍ତ୍ତମାନ ଆସୁଛନ୍ତି, ପୁରା ଖୁସିର ମାହୋଲ ହେଇଯାଇଛି। ଆପଣମାନେ ଦୃଶ୍ୟ ଦେଖିପାରୁଥିବେ, କେତେ ସୁନ୍ଦର ଭାବରେ ଖୁସିର ମାହୋଲ ପୁରା ଅଛି। ଚାମେଲି ଓଝା କେତେବେଳେ ପହଞ୍ଚିବେ, ସମସ୍ତେ ଅପେକ୍ଷା କରିକି ଅଛନ୍ତି। ତ ଏଇଠି ଜଣେ ମଉସା ବି ଅଛନ୍ତି। ମୁଁ ମଉସାଙ୍କଠୁ ପ୍ରତିକ୍ରିୟା ନେଇଥିଲି, ଯିଏକି ସେ ବହୁତ କାନ୍ଦୁଛନ୍ତି। ମୁଁ ଆପଣଙ୍କୁ ଆଗକୁ ଦେଖାଉଛି ସେ ଚାମେଲି ଓଝାଙ୍କ ବିଷୟରେ କ'ଣ କହିଛନ୍ତି। କିନ୍ତୁ ଚାମେଲି ଓଝାଙ୍କ ଭିଡ଼ିଓ ଦେଖାଇ ସାରିଲା ପରେ ମୁଁ ଆପଣଙ୍କୁ ଦେଖେଇବି ତାଙ୍କ ଗାଁର ଲୋକମାନେ କ'ଣ ପ୍ରତିକ୍ରିୟା ରଖିଛନ୍ତି। ଆପଣମାନେ ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ।
ଚାମେଲି ଅପା ଆସିବ ବୋଲି ଦେଖ, ଆମ ବାବା କେତେ ଖୁସି। ଚାମେଲି ଅପା ଆସିବ ବୋଲି ଆମ ବାବା ପୁରା କେତେ ଖୁସି ଦେଖନ୍ତୁ। ଆଜି ବାବା ରଖିଲେ ଚାମେଲି ଅପାକୁ କେତେ ଭଲ ପାଆନ୍ତି, ଆପଣ ଦେଖନ୍ତୁ, ରିଅଲ ଦେଖନ୍ତୁ।
A few moments later.
ନୂଆକଳାପଡ଼ାର ସ୍ୱର ଚାମେଲି ଅପା ଜିନ୍ଦାବାଦ। ନୂଆକଳାପଡ଼ାର ସ୍ୱର ଚାମେଲି ଅପା ଜିନ୍ଦାବାଦ। କେନ୍ଦ୍ରାପଡ଼ାର ସ୍ୱର ଚାମେଲି ଅପା ଜିନ୍ଦାବାଦ। ଚାମେଲି ଅପା ଜିନ୍ଦାବାଦ।
ସାଇଡ୍ ଝାଡ଼, ସାଇଡ୍ ଝାଡ଼, ସାଇଡ୍ ଝାଡ଼, ସାଇଡ୍ ଝାଡ଼, ସାଇଡ୍ ଝାଡ଼, ସାଇଡ୍ ଝାଡ଼। ପଳେଇ ଆସ, ପଳେଇ ଆସ। ଭାଇ, ସେମିତି। ଜିନ୍ଦାବାଦ, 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 ଜିନ୍ଦାବାଦ। Welcome.
ଜିନ୍ଦାବାଦ, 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 ଚାମେଲି ଅପା ଜିନ୍ଦାବାଦ। ଏ ନିର୍ଦ୍ଦୋଷ ଚାମେଲି ଜିନ୍ଦାବାଦ।
Welcome, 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 welcome. ଜିନ୍ଦାବାଦ, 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 ଜିନ୍ଦାବାଦ,
ଆରେ ଲୋକମାନଙ୍କର ସୁଖ ଦୁଃଖର ସାଥୀ ଚାମେଲି ଅପା ଜିନ୍ଦାବାଦ। ଲୋକମାନଙ୍କର ସ୍ୱର ଚାମେଲି ଅପା ଜିନ୍ଦାବାଦ। ଟିକିରିବାସୀର ସ୍ୱର ଚାମେଲି ଅପା ଜିନ୍ଦାବାଦ। www.com ଚାମେଲି ଅପା ସ୍ୱାଗତ। www.com ଚାମେଲି ଅପା ସ୍ୱାଗତ। ସ୍ୱାଗତମ ସ୍ୱାଗତମ ଚାମେଲି ଅପା ସ୍ୱାଗତ।
ସ୍ୱାଗତମ ସ୍ୱାଗତମ।
ସ୍ୱର ଚାମେଲି ଅପା ଜିନ୍ଦାବାଦ।
ଜିନ୍ଦାବାଦ ଜିନ୍ଦାବାଦ।
କେନ୍ଦ୍ରାପଡ଼ାର ସ୍ୱର ଚାମେଲି ଅପା
ଜିନ୍ଦାବାଦ ଜିନ୍ଦାବାଦ।
ଚାମେଲି ଅପା आगे चल, हम तुम्हारा साथ है।
साथ है, साथ है। Welcome, welcome. Chameli welcome, welcome, welcome. जिंदाबाद जिंदाबाद।
ଆମେ ଆସି ପହଞ୍ଚି ଯାଇଛୁ। ଚାମେଲି ଓଝା ଫାଇନାଲି ଆସି ପହଞ୍ଚି ଯାଇଛନ୍ତି। ଦେଖିପାରୁଥିବେ ପଛର ମାହୋଲ କେତେ ସୁନ୍ଦର ଅଛି। ଲୋକମାନେ ଏବେ ବି ତାଙ୍କୁ କେତେ ଭଲ ପାଉଛନ୍ତି। ବର୍ତ୍ତମାନ ଚାମେଲି ଓଝା ଅଛନ୍ତି, ଆପଣମାନେ ପଛରେ ଦେଖନ୍ତୁ କେତେ ଭଲ ପାଇବା ଅଛି ଚାମେଲି ଓଝାଙ୍କ ପ୍ରତି ତାଙ୍କ ଲୋକମାନଙ୍କର, ଗ୍ରାମବାସୀ ବୃନ୍ଦଙ୍କର। ଦେଖିପାରୁଥିବେ ଆପଣ ପଛପଟେ।
କେନ୍ଦ୍ରାପଡ଼ାବାସୀର ସ୍ୱର ଚାମେଲି ଅପା ଜିନ୍ଦାବାଦ।
ଜିନ୍ଦାବାଦ।
କେନ୍ଦ୍ରାପଡ଼ାବାସୀର ସ୍ୱର ଚାମେଲି ଅପା ଜିନ୍ଦାବାଦ।
ଜିନ୍ଦାବାଦ ଜିନ୍ଦାବାଦ।
ଓଡ଼ିଶାର ସ୍ୱର ଚାମେଲି ଅପା
ଜିନ୍ଦାବାଦ ଜିନ୍ଦାବାଦ।
Welcome welcome ଚାମେଲି ଅପା welcome.
Welcome ଚାମେଲି ଅପା ଜିନ୍ଦାବାଦ ଜିନ୍ଦାବାଦ। ଚାମେଲି ଅପା ଜିନ୍ଦାବାଦ ଜିନ୍ଦାବାଦ। ଗାଁ ଗାଁରେ ଗୋଟିଏ କଥା, ଚାମେଲି ଅପା
ଆମରି ନେତା, ଆମରି ନେତା।
ଗାଁ ଗାଁରେ ଗୋଟିଏ କଥା, ଚାମେଲି ଅପା ଆମରି ନେତା।
Welcome welcome.
Welcome, welcome. Welcome.
ସ୍ୱର ଚାମେଲି ଅପା
ଜିନ୍ଦାବାଦ ଜିନ୍ଦାବାଦ।
ମହାକାଳପଡ଼ାର ସ୍ୱର ଚାମେଲି ଅପା ଜିନ୍ଦାବାଦ।
ଜିନ୍ଦାବାଦ ଜିନ୍ଦାବାଦ। ଜିନ୍ଦାବାଦ ଜିନ୍ଦାବାଦ। ଆଜି ଚାମେଲି ଅପା ଆସିକି।
Welcome welcome ଚାମେଲି ଅପା welcome.
ଆଜି ଫାଇନାଲି ଚାମେଲି ଓଝା ଗାଁକୁ ଆସୁଛନ୍ତି। ତମେ ଚାମେଲି ଓଝାର କ'ଣ ଲାଗ? ଭଉଣୀ। ତ ଆଜି ଫାଇନାଲି ଆସୁଛନ୍ତି ଚାମେଲି ଓଝା ଗାଁକୁ ଡିସଚାର୍ଜ ହେଇକି, କେତେ ଖୁସି ଅଛ?
ବହୁତ ଖୁସି ଅଛି।
କ'ଣ କହିବ?
ଘରକୁ ଆସିଛି, ବହୁତ ଖୁସି ଅଛି। ଏତେ ଦିନ ହେଲା ନଥିଲା, ଭଲ ଲାଗୁନଥିଲା, ଆଜି ଆସିଛି, ଭଲ ଲାଗୁଛି।
ଆଉ କ'ଣ କହିବ ଚାମେଲି ଓଝାଙ୍କ ବିଷୟରେ, କ'ଣ କହିବ ବର୍ତ୍ତମାନ?
ସେ ତ ବହୁତ ଭଲ ନଥିଲା ନା, ମିସ୍ କରୁଥିଲୁ, ସେ ଆଜି ଆସିଛି, ବହୁତ ଭଲ ଲାଗୁଛି।
ଚାମେଲି ଓଝାଙ୍କୁ ଆପଣ କେତେ ଦିନ ହେଲା ଜାଣିଲେନି, ଆଉ କ'ଣ କହିବେ ତାଙ୍କ ବିଷୟରେ?
ଚାମେଲି ଓଝା ଆମ ନାତୁଣୀ, ଆମ ଘର ପାଖରେ ଆମ ଝିଅଟା, ଆମେ ସବୁଦିନ ପାଇଁ ଜାଣିଛୁ। ଆଉ
କ'ଣ କହିବେ, ଆଜି ସେ ଫାଇନାଲି ଡିସଚାର୍ଜ ହେଇକି ଆସୁଛନ୍ତି, କ'ଣ କହିବେ?
ଭାରି ଖୁସି, ବହୁତ ଦୁଃଖରେ ଥିଲୁ, କିନ୍ତୁ ନାତୁଣୀ ଆମର ଯେତେବେଳେ ଆସୁଛି, ଏତେ ଦୁଃଖ କଷ୍ଟରେ ଫେରୁଛି, ଆମେ ପୁରା ଖୁସି, ଖୁସିରେ ପୁରା।
ଘରେ ନଥିଲେ, ଘର କେମିତି ଲାଗୁଥିଲା?
ଭାରି ଦୁଃଖ, ଭାରି ମାନେ ଇଏ ଲାଗୁଥିଲା। ଆଡୁ ଆସିଲେ ମା, ସିଆଡୁ ଆସିଲେ ମା, କ'ଣ ହେଇଛି, କାହିଁ ଭଲ ମନ୍ଦ, କାହିଁ ମନ ଦୁଃଖ କରୁଛୁ କ'ଣ, ସେ ଏଇଆ ବୁଝାବୁଝି କରେ, ପଚାରେ। ଯେତେବେଳେ ନାତୁଣୀଟା ତା ଜେଜେ କାନ୍ଦୁଛି, ମୁଁ କାନ୍ଦୁଛି, ସମସ୍ତେ କାନ୍ଦୁଛୁ, ସବୁ ଭଲ ମନ୍ଦ ଆମର।
ଆଜି ଫାଇନାଲି ସେ ଗାଁକୁ ଆସୁଛନ୍ତି, ଆପଣମାନେ ସବୁ
ପୁରା ଖୁସି। ଦେଖୁନା, ଏଠି ସମସ୍ତେ ଆମେ ମା ମାନେ ସବୁ ଖୁସିରେ ଆଜି ଆସିକି ଠିଆ ହେଇଛୁ।
ବହୁତ ଦିନର ଅପେକ୍ଷା ପରେ ଆଜି ପୁଣି ଥରେ ଚାମେଲି ଓଝା ଗାଁକୁ ଆସୁଛନ୍ତି।
ଆମ ଚାମେଲି ଓଝା ପାଇଁ, ଆମେ ଚାମେଲି ଆମ ଝିଅ ଆମ ଗାଁ ପାଇଁ ବହୁତ ବହୁତ ଉନ୍ନତି କରିଛି। ଆକୁ ଲୋକମାନେ ଫସାଇବା ପାଇଁ ରାଜନୀତିର ପ୍ଲାନ୍ କରାଯାଇଛି। ସେମାନେ ଭାବନ୍ତି କ'ଣ ଚାମେଲି କାହିଁ ଆମର ଭଲ ଭଲ କାମ କରୁଛି। ଏମାନଙ୍କ ଦେହରେ ନ ଯିବାରୁ ଆଜି ବିଭିନ୍ନ ପ୍ରକାର ବିଭିନ୍ନ ଭାଷା କହି ତାକୁ ଗାଳିଗୁଲଜ କରି ମଧ୍ୟ ମାରାମାରି କରି ତାକୁ ଫସା ଯାଇଛି। କାହିଁକି ଆମ ଝିଅ କ'ଣ ଅନ୍ୟାୟ ବିରୋଧୀ କରିଛି? ଗାଁରେ କ'ଣ କାମ କରିନି? କେଉଁ ପଞ୍ଚାୟତରେ କାମ କରିନି କୁହନ୍ତୁ? ଆମର ଯେଉଁ 10-12ଟା ପଞ୍ଚାୟତରେ ସବୁ କିଛି କାମ କରିଛି। ଖାଲି ଏମାନେ ବୁଝିପାରନ୍ତିନି, ଆମ ଝିଅ ଖରାପ କରିକି ପାର୍ଟି ବିରୋଧୀରେ ଏମାନେ କହିଛନ୍ତି।
ଆପଣ କ'ଣ କହିବେ? ଆପଣଙ୍କ ଆଖିରୁ ଲୁହ ମଧ୍ୟ ଆସିଯାଉଛି ଆଜି।
ଆମର ଇଏ ଝିଅ ଆମର, ତାପରେ ସିଏ ତାପରେ ଏତେ ତ ଅତ୍ୟାଚାର ହେଇଛି, ଲୋକ ବି ଠିକ ନୁହଁ ହେଲା। ସିଏ ଆମର ଭଲ ପିଲା, ପୁରା ସାଧାରଣ, ପୁରା ସାଧାରଣ। ମୋତେ କହିବାକୁ କାନ୍ଦ ମାଡୁଛି।
ଆମ ଝିଅ
ଆଜି ଆସୁଛନ୍ତି ସେ ଫାଇନାଲି।
ଆରେ
ଆପଣଙ୍କ ଆଖିରୁ ଲୁହ ଆସିଯାଉଛି।
ତା ପାଇଁ ଆମେ କାନ୍ଦୁଛୁ, କାନ୍ଦୁଛୁ, ଧୈର୍ଯ୍ୟ ଧରିପାରୁନୁ। ତାଙ୍କ ମାଡ଼ ହେଇଛି, ଖଣ୍ଡିଆ ହେଇଛି, ରକ୍ତ ପଡ଼ିଛି, ବ୍ଲଡ଼ ଫସେଇଛିନି। ଏଇ ଗାଁର ଲୋକ ଫସେଇ ଦେଇଛନ୍ତି। ତାଙ୍କ ନାଁ କହି ସାର୍ ଆମେ ଲାଭ ନାହିଁ। ବାବା, ତମେ ଗୋଟେ ପୁଅ ସମାନ ପୁଅ, ଆମେ କହିପାରୁନୁ କିଛି। ମୋତେ କାନ୍ଦ ମାଡ଼ୁଛି।
ସେ କିଛି ଦିନ ଗାଁରେ ନଥିଲେ, ଗାଁ କେମିତି ଲାଗୁଥିଲା?
ଆମର ଖାଇବା
ଖରାପ, ଖାଇବା ପିଇବା ଆମେ ତାରେ ମୁଁ ଦେଖ ମୋ ପେଟ, ମୁଁ ଖାଇ ମୋ ପେଟ ଦେଖ।
ଆମେ ଚାମେଲି ଯୋଗୁଁ ଖାଉ।
ମୁଁ ଭାବୁଛୁ ରାତି ଦିନ, ରାତିରେ ଶୋଇପାରୁନୁ, ଦିନରେ ଶୋଇଲା ବେଳକୁ ଚିନ୍ତା ହେଉଛି। ପିଲା ଲୋକ 24 ବର୍ଷ ସାରେ ତାକୁ ଜାଣିଲେ ହଁ।
ଆଜି ପୁଣି ଥରେ ଚାମେଲି ଓଝା ଫେରୁଛନ୍ତି, କ'ଣ କହିବେ?
ଚାମେଲି ଓଝା ଫେରୁଛନ୍ତି, ଆମେ ବହୁତ ଖୁସି। ମୁଁ ବି ଖୁସି ନୁହଁ, ଆମ ଗାଁରେ ଯେତିକି ସମସ୍ତେ ଉତ୍ସବ କରିବା ପାଇଁ ପୁରା ଅନେଇକି ବସିଛନ୍ତି, କେତେବେଳେ ଆସିବେ ଆମ ସରପଞ୍ଚ, ଆମେ ତାକୁ ସ୍ୱାଗତ କରିବୁ। ଆଉ ନ୍ୟାୟ ପାଇଲୁ ଆମେ। ନ୍ୟାୟ କ'ଣ, ଯିଏ ଯେଉଁମାନେ ପ୍ରକୃତ ଦୋଷୀ ସେମାନେ ଟିକେ ଆରେଷ୍ଟ ହେଲେ ଆମେ ଟିକେ ଆଉ ଅତ୍ୟନ୍ତ ଖୁସି ହେବୁ।
ଭିଡ଼ିଓଟି ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କୁ ଭଲ ଲାଗିଲେ ଲାଇକ୍ କରନ୍ତୁ ଓ କମେଣ୍ଟ କରି ଜଣାନ୍ତୁ ଆପଣଙ୍କୁ କୋଉ ପାର୍ଟଟି ଭଲ ଲାଗିଛି। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ପୁଣି ଦେଖା ହେବା ନୂଆ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଜୟ ଜଗନ୍ନାଥ।